ଓହୋ, ମୋ କଥା ଭାବିବା ବନ୍ଦ କରିଦିଅ।
ହଁ, ମୋର ବଡ ଭୁଲ, ତୋ କଥା ଭାବିଲି। ଆଲୋ, ତୋ କଥା ମୁଁ ଯେତିକି ଭାବୁଛି, ସିଂହବାହିନୀ ମାଲିକ, ସୂର୍ଯ୍ୟ ମନ୍ଦିର ମାଲିକ ସେତିକି ପିୟୁଷ କଥା ଭାବୁନଥିବେ। ତୋ କଥା ନ ଭାବି ଯଦି ମୁଁ ଟିକେ ଯାତ୍ରା କଥା ଭାବିଥାନ୍ତି, ଆପାତତଃ ସିଂହବାହିନୀର ବଜରଙ୍ଗୀ ନାଟକଟା ମୁଁ ଲେଖିଥାନ୍ତି।
ଦେଖ, ମୋ ହଁ ନାଇଁରେ କିଛି ନାହିଁ। ବାବା ଯାହା କହିବେ ମୋର ସେଇଟାରେ ହଁ।
ମାନେ ବାପା ଯାହା କହିବେ?
ହଁ।
ମାନେ ତମେ ସଂସାର କରିବ ନା ବାପା ସଂସାର କରିବେ?
ମୁଁ କରିବି।
ମୋ ଧନଟା ଶୁଣେ, ଦେଖ, ମାନେ ମୋ ଆଶା ଖାଲି ଥରେ ପୂର୍ଣ୍ଣ କରିଦେ, ମତେ ଭଲ ପାଇଯା। ମୋ ଆଶା ଖାଲି ଥରେ ପୂର୍ଣ୍ଣ କରିଦେ, ତୋ ଆଶା ଏମିତି ପୂର୍ଣ୍ଣ କରିକି ଏମିତି ଫୁଲ କରିବି, ଆଶା ଦିଦି ଆସିକି ବି ଆଶା ରହିବ କେମିତି ତା ପେମେଣ୍ଟଟା ଫୁଲ ହବ।
ତମ ହାତ ଦେଖିଲ?
ହାତ ନା।
ଦେଖ।
ଦେଖେନି, ଭଲ ପାଇବ ନା?
ହଁ, ପାଇବି। ଏ ଦେଖିଲ, ଫରକଟା ଟିକେ ଦେଖ। କେମିତି ଭଲ ପାଇବି କହିଲ?
ଆଚ୍ଛା କହିଲ, କୃଷ୍ଣ କୋଉ କଲର?
କଳା।
ରାଧା?
ଗୋରା।
ତାଙ୍କର ପୁଣି ଯୋଡି ହଉଛି ନା ନାଇଁ? ଆଉ ଗୋଟେ କଥା, ସେଣ୍ଟର ଫୁଟ କୋଉ କଲର?
ଗୋଲାପି।
ଗୋଲାପି?
ହଁ।
ତମେ ବି ଗୋଲାପି ଟାଇପର ଟିକେ ହେଇଛ, ଗାଲ ଗୋଲାପି ଗୋଲାପି ହେଇଛି। ଆଉ ଡେରି ମିଲ୍କ?
କଳା।
କାହାର ମାନେ ରେଟ୍ ଟା ବେଶୀ?
ଆରେ, ସେଟା କଥା ନୁହଁ ଯେ, କ୍ୱାଣ୍ଟିଟି ଦେଖିଲେ ହବ, କ୍ୱାଲିଟି ବି ଦେଖିବା ପାଇଁ ପଡିବ ନା ନାଇଁ?
ମୋର କଣ କ୍ୱାଲିଟି ନାହିଁ? ଥରେ ଟେଷ୍ଟ କରୁନ, ଜାଣିବ।
ତାମାନେ କଣ କହୁଛ, ଭଲ ପାଇବି?
ତମ ତମ ଇଚ୍ଛା ନା।
ପାଇବି?
ପାଇବି କଣ, ମୁଁ ତ ଚାର୍ଜର ଅଛି, ତମେ ଖାଲି ପ୍ଲଗ ଦେଖେଇଲେ ମୋର ଚାଲିଲା।
ତମ ବାପାଙ୍କୁ ରାଜି କରାଇବ ତ?
ହେ, ଫୁଲ କରିଦେବି। ସେ ବୁଢା କଣ ନଣ୍ଡା ହେଇପଡୁଛି, କଣ ଅଛି, ରାଜି ହେଲା।
ତାହେଲେ ମୁଁ ରାଜି ଆଉ।